ଭାରତୀୟ ଜନତା ପାର୍ଟି ତରଫରୁ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ଏହି ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ାର ସାଂସଦ ଶ୍ରୀ ବୈଜୟନ୍ତ ପଣ୍ଡା ମହୋଦୟ। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଡକ୍ଟର ଯତୀନ ମହାନ୍ତି, ଯିଏ ଆମର ରାଜ୍ୟର ସାଧାରଣ ସମ୍ପାଦକ ଅଛନ୍ତି। ଯତୀନ ଭାଇଙ୍କର ଦକ୍ଷିଣ ପାର୍ଶ୍ୱରେ ଶ୍ରୀ ସଜ୍ଜନ ଶର୍ମା, ଆମର ପାର୍ଟିର ମୁଖ୍ୟ ମୁଖପାତ୍ର। ମୋର ବାମ ପଟରେ ଶ୍ରୀ ଅନିଲ ବିଶ୍ୱାଳ, ପାର୍ଟିର ମୁଖପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ଆମର ରାଷ୍ଟ୍ର ଉପାଧ୍ୟକ୍ଷ ଶ୍ରୀ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଏ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରନ୍ତୁ।
ନମସ୍କାର। ସମସ୍ତ ସାମ୍ବାଦିକ ବନ୍ଧୁଗଣଙ୍କୁ ମୋର ନମସ୍କାର। ଏଠି ମଞ୍ଚ ଉପରେ ଉପସ୍ଥିତ ଭାରତୀୟ ଜନତା ପାର୍ଟିର ମୋର ଚାରିଜଣ ବରିଷ୍ଠ କାର୍ଯ୍ୟକର୍ତ୍ତା ଭାଇମାନେ ବି ଅଛନ୍ତି। ଆଜି ଆମେ ରାଷ୍ଟ୍ରୀୟ ବଜେଟ୍ ଉପରେ ଏଇ ଯେଉଁ ପ୍ରେସ୍ ବାର୍ତ୍ତା, ପ୍ରେସ୍ କନଫରେନ୍ସଟି ରଖିଛୁ, ଏହାର ମୁଁ ଟିକେ ବ୍ୟାକଗ୍ରାଉଣ୍ଡ ଦେବା ପାଇଁ ଚାହିଁବି, କାରଣ ଏବେ ନିକଟରେ କିଛି ଦିନ ତଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଜୀ ଯେଉଁ ବଜେଟଟି ପେଶ କଲେ ଦେଶକୁ, ଏହା ଐତିହାସିକ। ଐତିହାସିକ କାରଣ ଲଗାତାର ତୃତୀୟ ଥର ପାଇଁ ଆମ ପ୍ରଧାନମନ୍ତ୍ରୀ ଭାବରେ ଆଦରଣୀୟ ନରେନ୍ଦ୍ର ମୋଦିଜୀ ସରକାର ଗଠନ କରିଛନ୍ତି। ଏହା ବାଇ ଇଟସେଲ୍ଫ ଐତିହାସିକ ଏବଂ ନିର୍ମଳାଜୀ 7 ଥର ଲଗାତାର ବଜେଟ୍ ପ୍ରେଜେଣ୍ଟ କରିକି ଏଇ ତୃତୀୟ ଟର୍ମରେ ଯେଉଁ ପ୍ରଥମ ବଜେଟଟି ବିକଶିତ ଭାରତର ରୋଡ଼ ମ୍ୟାପ୍ ପାଇଁ ପ୍ରସ୍ତୁତ ଯେଉଁ କରିଛନ୍ତି, ତାର ବ୍ୟାକଗ୍ରାଉଣ୍ଡଟା ଅତି ମହତ୍ତ୍ୱପୂର୍ଣ୍ଣ, କାରଣ ଗତ 10 ବର୍ଷ ଭିତରେ ତିନୋଟି ମୋଦି ସରକାର ଯେଉଁ ଗଠନ ହେଇଛି, ସେଟା କିଭଳି ଭାରତକୁ ଗୋଟେ ନୂଆ ମୋଡ଼ ଦେଇଛି ବିକାଶର ଦିଗରେ, ତା ବିଷୟରେ ମୁଁ ଦିପଦ କହିବା ପାଇଁ ଚାହିଁବି। ତାପରେ ଏଇ ବର୍ଷର ବଜେଟ୍ ବିଷୟରେ ଆଉ ଟିକେ କହିବା ପାଇଁ ଚାହିଁବି। ଏଇ 10 ବର୍ଷ ଭିତରେ, ଖାସ କରିକି ଗତ 6-7 ବର୍ଷ ଭିତରେ, ଯେତେବେଳେ ମୋଦିଜୀଙ୍କ ନେତୃତ୍ୱରେ ନିର୍ମଳା ସୀତାରମଣଜୀ ଲଗାତାର ବଜେଟ୍ ପରେ ବଜେଟ୍ ପ୍ରସ୍ତୁତ କରୁଥିଲେ, ଭାରତ ହେଇଗଲା ପୁରା ପୃଥିବୀର ବଡ଼ ଦେଶମାନଙ୍କ ଭିତରେ ସବୁଠାରୁ ତେଜ ଗତିରେ ବଢ଼ୁଥିବା ଅର୍ଥବ୍ୟବସ୍ଥା, fastest growing large economy in the world. ଏହା ଐତିହାସିକ, କାରଣ ଏଇ ସ୍ତରକୁ ଆସିବା ପାଇଁ ବହୁ ପ୍ରକାରର କଠିନ ନିର୍ଣ୍ଣୟ ନେଇକି ଦେଶକୁ ଆଗକୁ ଅଣାଯାଇପାରିଲା। ଏହା ମଧ୍ୟରେ ଆମେ ଅନ୍ୟ ଚର୍ଚ୍ଚିତ ଦେଶମାନଙ୍କଠୁ ଆଗକୁ ଚାଲିଯାଇଛୁ, ଯେଭଳିକି ଇଂଲଣ୍ଡ, ଯାହାକୁ ଟପିକି ଆମେ ଏବେ ପଞ୍ଚମ ସ୍ଥାନରେ ପହଞ୍ଚିଛୁ ପୁରା ପୃଥିବୀରେ ଏବଂ ଆଗାମୀ କିଛି ଦିନ ଭିତରେ ଆମେ ଚତୁର୍ଥ, ତାପରେ ତୃତୀୟ ସ୍ଥାନକୁ ଯାଇ ପହଞ୍ଚିବୁ। ଲୋକ ପଚାରନ୍ତି, ଏଇ ତେଜ ଗତିରେ ଯେତେବେଳେ ଆମ ଅର୍ଥବ୍ୟବସ୍ଥା ବଢ଼ୁଛି, ତାର ଲାଭ କ'ଣ ସାଧାରଣ ନାଗରିକମାନଙ୍କ ପାଇଁ, ଆମ୍ ଆଦମୀମାନଙ୍କ ପାଇଁ, ଦେଶ ଭିତରେ, ଓଡ଼ିଶାରେ ତାର କାହିଁକି ଏଇଟା ମହତ୍ତ୍ୱପୂର୍ଣ୍ଣ? ଏହା ମହତ୍ତ୍ୱପୂର୍ଣ୍ଣ କାରଣ ଆପଣ ଦେଖିବେ ଟ୍ରାକ୍ ରେକର୍ଡ଼, ମୋଦି ସରକାର ବିରାଟ ଭାବରେ ବଢ଼େଇକି ଯେଉଁ ଆଲୋକେସନ୍ ଦେଇଛି ବିଭିନ୍ନ ଯୋଜନା ଗୁଡ଼ିକ ପାଇଁ, ସେଇଥିପାଇଁ ଏହା ହେଉଛି ମହତ୍ତ୍ୱପୂର୍ଣ୍ଣ। ଗୋଟେ ତଥ୍ୟ ବାହାରିଛି ପ୍ରାୟ 7-8 ସପ୍ତାହ ତଳେ, ଯେତେବେଳେ ଗତ ଫାଇନାନ୍ସିଆଲ ଇୟରଟା ସମାପ୍ତ ହେଇକି ଆମେ ଏଇ 24-25 ଫାଇନାନ୍ସିଆଲ ଇୟର ଆରମ୍ଭ ହେବାକୁ ଯାଉଥିଲୁ। ତଥ୍ୟ ଅନୁସାର ବେରୋଜଗାରୀ କମି କମିକି ପୁରା ଦେଶ ସାରା 3.2%ରେ ପହଞ୍ଚିଥିଲା ମେ ମାସ, ଏପ୍ରିଲ ମେ ମାସ ବେଳକୁ। ଏହାକୁ ୱାର୍ଲଡ ବ୍ୟାଙ୍କ ଆଉ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କହିଛନ୍ତି ଐତିହାସିକ, କାରଣ 18 ବର୍ଷରେ ଏହା ସବୁଠାରୁ କମ୍ ବେରୋଜଗାରୀର ତଥ୍ୟ ଏବଂ ଗତ 10 ବର୍ଷ ଭିତରେ ଏବଂ ଖାସ କରିକି ବର୍ଷେ ଭିତରେ ଯେତେ ନିଯୁକ୍ତି ସୃଷ୍ଟି ହୋଇପାରିଛି ଭାରତରେ, ଏହା ପୃଥିବୀରେ ସବୁଠାରୁ ଅଧିକ ଏବଂ ଏହା ମଧ୍ୟ ଐତିହାସିକ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ତଥ୍ୟ ଅନୁସାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅର୍ଥ ବ୍ୟବସ୍ଥା ବିଭାଗ ଆନାଲିସିସ୍ କରିକି ଯେଉଁଟା ବାହାର କରିଛି, ଯାହାକୁ ୱାର୍ଲଡ ବ୍ୟାଙ୍କ ଏବଂ IMF ମଧ୍ୟ ସ୍ୱୀକାର କରିଛନ୍ତି ଯେ ଗତ 10 ବର୍ଷ ଭିତରେ 12.5 କୋଟି ନିଯୁକ୍ତି ସୃଷ୍ଟି ହେଇଛି ଭାରତରେ। ତାକୁ ଯଦି ଆପଣ କମ୍ପେୟାର କରିବେ ତା ପୂର୍ବ 10 ବର୍ଷ ଯେତେବେଳେ କଂଗ୍ରେସର UPA ସରକାର ଚାଲିଥିଲା, ସେତେବେଳେ 2.9 କୋଟି ନିଯୁକ୍ତି ସୃଷ୍ଟି ହେଇଥିଲା। ଆପଣ ଅନୁମାନ କରନ୍ତୁ, ପୂର୍ବ 10 ବର୍ଷରେ 2.9 କୋଟି ନିଯୁକ୍ତି ସୃଷ୍ଟି ହେଇଥିଲା ଆମ ଦେଶରେ, ଗତ 10 ବର୍ଷରେ 12.5 କୋଟି ନିଯୁକ୍ତି ସୃଷ୍ଟି ହେଇଛି ଏବଂ 18 ବର୍ଷ ଭିତରେ ସବୁଠାରୁ କମ୍ ବେରୋଜଗାରୀ। ଏହାର ଫଳାଫଳ ଯେ ବିଭିନ୍ନ କ୍ଷେତ୍ରରେ ଯେଉଁ ଆମର ପ୍ରଗତି ହେଉଛି, ବିକାଶ ହେଉଛି, ତାହା ପାଇଁ ବିନା କେହି କିଛି ସ୍କାମ୍ ସ୍କାଣ୍ଡାଲ ଯେମିତି ଆଗରୁ ହେଉଥିଲା, 2G scam, coal scam, mining scam, ବିନା କିଛି ସ୍କାମ୍ ସବୁ ଟେଣ୍ଡର ଅନୁଯାୟୀ ଦିଆଯାଇକି ଯୋଜନାମାନଙ୍କୁ ଯେଉଁ ଦିଆଯାଇଛି ବଢ଼େଇକି ଆଲୋକେସନ୍, ଏହା ହେଉଛି ଐତିହାସିକ। ମୁଁ କିଛି ତଥ୍ୟ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ମୁଁ ଭାବୁଛି ଆପଣଙ୍କର ଦର୍ଶକମାନଙ୍କ ପାଇଁ, ଦର୍ଶକ ବନ୍ଧୁମାନଙ୍କ ପାଇଁ, ରିଡରମାନଙ୍କ ପାଇଁ ଏହା ନିଶ୍ଚୟ ମହତ୍ତ୍ୱପୂର୍ଣ୍ଣ ହେବ। ମୁଁ 2013-14 ଫାଇନାନ୍ସିଆଲ ଇୟର ବର୍ଷର କେତେ ଆଲୋକେସନ୍ ଥିଲା, ଜଷ୍ଟ ମୋଦି ସରକାର ଆରମ୍ଭ ହେବା ଆଗରୁ, ମୋଦିଜୀ ନେତୃତ୍ୱ ନେବା ଆଗରୁ ଦେଶର, ଏବଂ ଏଇ ବର୍ଷ ଏଇ ବଜେଟ୍ରେ ଯେଉଁ ଗତ ସପ୍ତାହ ନିର୍ମଳା ସୀତାରମଣଜୀ ପେଶ କରିଛନ୍ତି, 2024-25 ପାଇଁ କେତେ ଆଲୋକେସନ୍ ହେଇଛି, ଆପଣ ଦେଖିକି ନିଜେ ଅନୁମାନ କରିପାରିବେ। ମୁଁ ଓଡ଼ିଶାର 4.5 କୋଟି ଜନତାକୁ ଆପଣଙ୍କ ମାଧ୍ୟମରେ ଏଇ ତଥ୍ୟ ଦେବା ପାଇଁ ଚାହିଁବି। ସୋସିଆଲ ଜଷ୍ଟିସ୍ ଆଉ ଏମ୍ପାୱାରମେଣ୍ଟ କ୍ଷେତ୍ରରେ 13-14ରେ ପୂର୍ବ ସରକାର ଦେଇଥିଲା, ମୁଁ ଟିକେ ରାଉଣ୍ଡ ନମ୍ବର ୟୁଜ୍ କରୁଛି, ସବୁ ଦଶମିକ ପଏଣ୍ଟ ଗୁଡ଼ା ଆପଣଙ୍କୁ ଦେଉନି, ରାଉଣ୍ଡ ଅଫ୍ କରିଦେଉଛି। 13-14ରେ ସୋସିଆଲ ଜଷ୍ଟିସ୍ ପାଇଁ 6725 କୋଟି ଏବଂ ଏଇ ବର୍ଷ 24-25ରେ 14,225 କୋଟି। ସେଭଳି ଗ୍ରାମୀଣ କ୍ଷେତ୍ରର ବିକାଶ ପାଇଁ, ରୁରାଲ ଡେଭଲପମେଣ୍ଟ ପାଇଁ 13-14 ମସିହାରେ ଆଲୋକେସନ୍ ହେଇଥିଲା 74,477 କୋଟି ଟଙ୍କା। ଏବେ ଏଇ ବର୍ଷ ଆଲୋକେସନ୍ ହେଇଛି 1,80,233 କୋଟି। ସେଭଳି ପଞ୍ଚାୟତିରାଜ ପାଇଁ 10 ବର୍ଷ ତଳେ ଆଲୋକେସନ୍ ଥିଲା 500 କୋଟି, ଏଇ ବଜେଟ୍ରେ 1183 କୋଟି। ସେଭଳି ଫୁଡ୍ ଆଣ୍ଡ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ 91,034 କୋଟି ଥିଲା 10 ବର୍ଷ ତଳେ ଆଲୋକେସନ୍, ଏବେ ଆଲୋକେସନ୍ ହେଇଛି 2,23,323 କୋଟି। ଆପଣ ଦେଖିପାରୁଛନ୍ତି, ପ୍ରତି ଯୋଜନାରେ ଅଳ୍ପ 10, 15, 20% ବଢ଼ିନି, 2 ଗୁଣା, 3 ଗୁଣା, 4 ଗୁଣା ବଢ଼ିଛି ଆଲୋକେସନ୍। ସେଭଳି ଜଳଶକ୍ତି, ପିଇବା ପାଣିର ସମସ୍ୟା ଆପଣମାନେ, ଆପଣଙ୍କ ଦର୍ଶକମାନେ ସମସ୍ତେ ଜାଣିଛନ୍ତି। ଓଡ଼ିଶାରେ ମଧ୍ୟ 10 ବର୍ଷ ତଳେ ଆଲୋକେସନ୍ ହେଉଥିଲା ପ୍ରତି ସେଇ ବର୍ଷ 17,342 କୋଟି ଟଙ୍କା, ଏଇ ବର୍ଷ ଆଲୋକେସନ୍ ହେଇଛି 98,713 କୋଟି ଟଙ୍କା। ସେଭଳି ବହୁତ ଗୁଡ଼ା ଅଛି, ମୁଁ ଅଳ୍ପ ଗୋଟେ ଦୁଇ ଚାରିଟା ଆଉ ଆପଣଙ୍କୁ ଟିକେ ଉଦାହରଣ ଦେବା ପାଇଁ ଚାହିଁବି। ଶିକ୍ଷାରେ 79,451 କୋଟି ଟଙ୍କା ଆଲୋକେଟ୍ ହେଇଥିଲା 10 ବର୍ଷ ତଳେ, ଏଇ ବର୍ଷ 1,20,627 କୋଟି।
ସବୁ କ୍ଷେତ୍ରରେ ବଢ଼ିଛି। ଅନ୍ନଦାତାମାନଙ୍କ ପାଇଁ, ଆମ ଚାଷୀ ଭାଇମାନଙ୍କ ପାଇଁ ଯଦି ଆପଣ ଦେଖିବେ, କେବଳ ଚାଷୀ ଭାଇମାନଙ୍କର ଏ ଯେଉଁ farmers welfare, agriculture and farmers ୱେଲଫେୟାରରେ 13-14 ମସିହାରେ ଆଲୋକେସନ୍ ହେଇଥିଲା 17,708 କୋଟି ଟଙ୍କା। ଏବେ ଆଲୋକେଟ୍ ହେଇଛି 1,32,469 କୋଟି ଟଙ୍କା। ସେଭଳି ଆମର କେମିକାଲ ଆଉ ଫର୍ଟିଲାଇଜର ପାଇଁ 13-14ରେ ଆଲୋକେସନ୍ ହେଇଥିଲା 67,612 crores, ଏବେ ହେଇଛି 1,68,499 crores। ସେଭଳି ଆମର ମତ୍ସ୍ୟ ଚାଷ, ଡେରି ସେକ୍ଟର, ଏଇସବୁ କ୍ଷେତ୍ର ପାଇଁ 10 ବର୍ଷ ତଳେ ଆଲୋକେସନ୍ ଥିଲା 2110 କୋଟି, ଏବେ ହେଇଛି 7137 କୋଟି। ଏଇଟା ଓଡ଼ିଶା ଭଳିଆ ପ୍ରଦେଶ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ମଧ୍ୟମ ବର୍ଗର ଆପଣମାନେ ସମସ୍ତେ, ଅନ୍ୟମାନେ ଭାଇ ଭଉଣୀମାନେ ବେଳେବେଳେ ପ୍ରଶ୍ନ କରନ୍ତି ଯେ ଆମର ଗରିବମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାରୋଟି ପ୍ରମୁଖ ବର୍ଗଙ୍କ ଉପରେ ଫୋକସ୍ ରହିଛି। ପ୍ରଧାନମନ୍ତ୍ରୀ ବାରମ୍ବାର କହିଛନ୍ତି, ଆମ ଦେଶରେ ଚାରୋଟି ଜାତି, ସେ ହେଉଛନ୍ତି ଗରିବ, ଯୁବ, ମହିଳା ଆଉ ଅନ୍ନଦାତା। ତାଙ୍କ ପାଇଁ ତ ପ୍ରଚୁର ଭାବରେ ଦିଆଯାଉଛି, କିନ୍ତୁ ମଧ୍ୟମ ବର୍ଗ ବେଳେବେଳେ ପଚାରନ୍ତି, ଆମ ପାଇଁ କ'ଣ କରାଯାଉଛି? ସେ ଖାଲି ଟ୍ୟାକ୍ସ ଉପରେ ଦେଖନ୍ତି, କିନ୍ତୁ ଟ୍ୟାକ୍ସରେ ଯାହା ସୁଧାର ହେଇଛି, କିନ୍ତୁ ଅନ୍ୟ ଆପଣ ଦେଖନ୍ତୁ, ହାଉସିଂ ଆଉ ଅର୍ବାନ୍ ଆଫେୟାର୍ସରେ ଯେଉଁ ଘର ତିଆରି ହେଉଛି, ମଧ୍ୟମ ବର୍ଗ ପାଇଁ ଆଫୋର୍ଡେବଲ୍ ହାଉସିଂ ମିଳିବା ପାଇଁ ବହୁତ ପ୍ରୋଗ୍ରେସ୍ ହେଇଛି, ବହୁତ ପ୍ରଗତି ହେଇଛି। 10 ବର୍ଷ ତଳେ କେବଳ କେନ୍ଦ୍ର ସରକାରରୁ ଦିଆଯାଉଥିଲା 10,587 କୋଟି, ଏଇ ବର୍ଷ ଦିଆହେଇଛି 82,576 କୋଟି। ସେଭଳି ଇଲେକ୍ଟ୍ରୋନିକ୍ସ ଇନଫର୍ମେସନ୍ ଟେକ୍ନୋଲୋଜି ପାଇଁ ଦିଆହେଉଥିଲା 3052 କୋଟି, ଏବେ ଦିଆହେଉଛି 21,936 କୋଟି। ଆଉ ଗୋଟେ ଦୁଇଟା କେବଳ ତଥ୍ୟ ଦେବି, ଏତେ ତଥ୍ୟ ଦେବିନି, ଆଉ ଟିକେ ମୁଁ ବୁଝେଇବି। ସେଭଳି ଆପଣ ଦେଖନ୍ତୁ, କ୍ୟାପିଟାଲ ଏକ୍ସପେଣ୍ଡିଚର, ଆମର ଯେଉଁ ଭିତ୍ତିଭୂମି ତିଆରି ହେଉଛି, ରେଲ ଲାଇନ୍ ତିଆରି ହେଉଛି, ହାଇୱେ ତିଆରି ହେଉଛି, ଯାହା ଜରିଆରେ ଆମର ଅର୍ଥନୈତିକ ବ୍ୟବସ୍ଥା ଆଗକୁ ବଢ଼ୁଛି, ଆମର ଏଇ ଯେଉଁ ନିଯୁକ୍ତି ସୃଷ୍ଟି ହେଉଛି, ସେ ତାହା ଯୋଗୁଁ ସୃଷ୍ଟି ହେଉଛି, ବେପାର ବଢ଼ୁଛି, ଆଉ ଲୋକମାନଙ୍କୁ ଯେଉଁ ଅପରଚ୍ୟୁନିଟି ମିଳୁଛି ଏଇ ଭିତ୍ତିଭୂମି ଯୋଗୁରୁ। ଆପଣ ଦେଖନ୍ତୁ, 13-14 ମସିହାରେ ଭାରତ ସରକାରର ଆଲୋକେସନ୍ ଭିତ୍ତିଭୂମି ପାଇଁ, ଇନଫ୍ରାଷ୍ଟ୍ରକ୍ଚର ପାଇଁ, କ୍ୟାପିଟାଲ ଏକ୍ସପେଣ୍ଡିଚର ପାଇଁ ଥିଲା 2,57,641 କୋଟି, 2,57,000। ଏଇ ବର୍ଷ ହେଇଛି, ଏ ଗତ ବର୍ଷ ହେଇଥିଲା 10 ଲକ୍ଷ କୋଟି, ଆଉ ଏଇ ବର୍ଷ 11,11,111 କୋଟି ଟଙ୍କା, ଯାହାକି ଐତିହାସିକ। ୟାକୁ ପୁରା ପୃଥିବୀ ସାରା ଚର୍ଚ୍ଚା ହେଉଛି। ରୋଡ଼ ଟ୍ରାନ୍ସପୋର୍ଟ ଆଉ ହାଇୱେଜ୍ରେ ଖାସ କରିକି, ଯେଉଁଟାକି ଆମର ଆମ ଜନତା ପାଇଁ, ସାଧାରଣ ନାଗରିକ ପାଇଁ ଏଇଟା ମୂଲ୍ୟବାନ। ରୋଡ଼ ଟ୍ରାନ୍ସପୋର୍ଟ ଆଉ ହାଇୱେଜ୍ ପାଇଁ 10 ବର୍ଷ ଥିଲା ଆଲୋକେସନ୍ ଥିଲା 25,859 କୋଟି, ଏଇ ବର୍ଷ ହେଇଛି 2,78,000 କୋଟି। ସେଭଳି ରେଲୱେଜ୍ରେ ଥିଲା 10 ବର୍ଷ ତଳେ 28,184 କୋଟି, 74 କୋଟି, ଏଇ ବର୍ଷ ହେଲା 2,55,393 କୋଟି ଟଙ୍କା। ମୁଁ ଏଇ ଯେଉଁ ତଥ୍ୟ ଗୁଡ଼ିକ ଦେଉଥିଲି, କାରଣ ବେଳେବେଳେ ପ୍ରଶ୍ନ ଉଠେ ଯେ ଏଇ ଯେଉଁ ଆମେ ଫାଷ୍ଟେଷ୍ଟ ଗ୍ରୋଇଂ ଲାର୍ଜ ଇକୋନୋମି, ସେଟା ଆଭରେଜ୍ ପର୍ସନ୍ ପାଇଁ କ'ଣ ତାର ମହତ୍ତ୍ୱ? ମୁଁ ସେଇଥିପାଇଁ ଆପଣଙ୍କୁ ବୁଝାଉଥିଲି। କିନ୍ତୁ କେତେବେଳେ କେତେବେଳେ ପ୍ରଶ୍ନ ଉଠେ ଯେ ଆମକୁ ଓଡ଼ିଶାରେ କ'ଣ ମିଳିଲା ତା ଦେହରେ? ଓଡ଼ିଶାରେ କ'ଣ ମିଳିଲେ ମୁଁ ଆପଣଙ୍କୁ କହୁଛି। ଆପଣ ଯଦି ଦେଖିବେ, ପ୍ରମୁଖ ରୂପରେ କେନ୍ଦ୍ରରୁ ଯେଉଁ ପ୍ରଦେଶମାନଙ୍କୁ ଅର୍ଥ ଦିଆଯାଏ, ପ୍ରମୁଖ ରୂପରେ ଦୁଇଟା କ୍ୟାଟେଗୋରୀରେ ଆସେ। ଗୋଟେ ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁ ଟ୍ୟାକ୍ସ ରେଭିନ୍ୟୁଜ୍ର ଫିସ୍କାଲ ଡେଭଲ୍ୟୁସନ୍, ଆଉ ଗୋଟେ ହେଲା grants in aid। Fiscal devolution, grants in aid, ଏଇ ଦୁଇଟା। ଆଉ ଅନ୍ୟ କିଛି ଅଛି, କିନ୍ତୁ ଏଇଟା ପ୍ରମୁଖ ରୂପରେ। ଆପଣ କେବଳ ଏଇ ଦୁଇଟା ଯଦି କମ୍ପେୟାର କରିବେ, ଆପଣ ଦେଖିବେ ଯେ ମୋଦି ସରକାର 1, 2, 3 ହେବା ଆଗରୁ ତା ପୂର୍ବ 10 ବର୍ଷରେ, ପୁରା 10 ବର୍ଷ ସାରା ମିଶେଇକି ଯଦି ଆପଣ ନେବେ, ଓଡ଼ିଶାକୁ କେନ୍ଦ୍ରରୁ ମିଳିଥିଲା 1,14,000 କୋଟି ଟଙ୍କା। ଏବଂ ଏବେ ଯଦି ଆପଣ ଦେଖିବେ, ଏଇ ବର୍ଷଟା ତ ଏବେ ଆଲୋକେସନ୍ ହେଉଛି, ଏଇଟା ଗଣନ୍ତୁ ନାହିଁ, କେବଳ ଗତ 10 ବର୍ଷ ଗଣନ୍ତୁ, 14ରୁ 24, 1,14,000 କୋଟି ଜାଗାରେ 4,57,000 କୋଟି ଟଙ୍କା ଓଡ଼ିଶାକୁ ଦିଆଯାଇଛି, ତିନି ଗୁଣାଠୁ ଅଧିକ। ଆପଣ ଅନୁମାନ କରନ୍ତୁ, more than 300% increase। ତ ଯେତେବେଳେ ମିଥ୍ୟା କେତେବେଳେ ପ୍ରଚାର କରାଯାଏ, କେତେବେଳେ ପ୍ରପାଗାଣ୍ଡା କରାଯାଏ ଯେ ଓଡ଼ିଶାକୁ କ'ଣ ମିଳିଛି। ମୁଁ ଶେଷ କରିବା ଆଗରୁ ଆଉ ଦୁଇ ତିନୋଟି ବିନ୍ଦୁ ଉପରେ କହିକି ମୁଁ ସମାପ୍ତ କରିବି। ତାପରେ ଗୋଟେ ଦୁଇଟା କି ମ୍ୟାକ୍ସିମମ୍ ତିନିଟା ପ୍ରଶ୍ନ ମୁଁ ନେବି। ଏଇଥର ମୋଦି ସରକାରଙ୍କ ନେତୃତ୍ୱରେ ପୂର୍ବୋଦୟ ଉପରେ ବହୁତ ଫୋକସ୍ ଦିଆଯାଇଛି ଏବଂ ପାର୍ଲାମେଣ୍ଟରେ କିଛି ବିରୋଧୀ ଦଳମାନେ ବିହାର, ଆନ୍ଧ୍ରପ୍ରଦେଶ ବିଷୟରେ ଚର୍ଚ୍ଚା କରିଛନ୍ତି। କିଛି ଲୋକ ପଚାରିଲେ, ହଠାତ୍ କିନା କାହିଁ ଏମିତି ପୂର୍ବ ଭାରତ ଉପରେ ତାଙ୍କର ନଜର ବଢ଼ିଲା, ଏଥିରେ କିଛି ରାଜନୀତିକ ଉଦ୍ଦେଶ୍ୟ ଅଛି କି? ଆପଣ ଯଦି ଦେଖିବେ ଟ୍ରାକ୍ ରେକର୍ଡ଼, ଆପଣମାନଙ୍କ ନିଜର ପୁରୁଣା ଟେପ୍ ଗୁଡ଼ିକ ଦେଖନ୍ତୁ ଆଉ ଆର୍ଟିକଲ୍ ଗୁଡ଼ିକ ଦେଖନ୍ତୁ, ଆପଣ ଦେଖିବେ ପୁରା 10 ବର୍ଷ ହେଲା ମୋଦିଜୀ ବାରମ୍ବାର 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 କହି ଆସିଛନ୍ତି ଯେ ପୂର୍ବ ଭାରତ ଏବଂ ଉତ୍ତର ପୂର୍ବ ଭାରତ, ଇଷ୍ଟ ଆଉ ନର୍ଥ ଇଷ୍ଟ ଇଣ୍ଡିଆର ଯେତେ ପର୍ଯ୍ୟନ୍ତ ବିକାଶ ନ ହେଇଛି, ଭାରତର ବିକାଶ ହେଇପାରିବନି, ଭାରତ ଏକ ବିକଶିତ ଭାରତ ହେଇପାରିବ ନାହିଁ। ବାରମ୍ବାର କହିଛନ୍ତି। କାରଣ ଇତିହାସରେ ଦେଖିବାକୁ ଗଲେ ବହୁ ଦଶନ୍ଧି ଧରି କେନ୍ଦ୍ର ଏଇ ଅଞ୍ଚଳ ଗୁଡ଼ିକୁ ଅବହେଳିତ କରୁଥିଲା। ଆମେ ଜାଣିଛୁ, ଆମେ ଓଡ଼ିଶାରେ ଏଇଟା ଅନୁଭବ କରିଛୁ। କିନ୍ତୁ କେବଳ ଓଡ଼ିଶା ନୁହଁ, ପୁରା ପୂର୍ବ ଭାରତ, ପୁରା ଉତ୍ତର ପୂର୍ବ ଭାରତ। ଆଜ୍ଞା, ଉତ୍ତର ପୂର୍ବ ଭାରତରେ କିଛି ପ୍ରଦେଶରେ ରେଲ ଲାଇନ୍ ମଧ୍ୟ ଆସିନଥିଲା। ମୋ କେନ୍ଦ୍ରାପଡ଼ାରେ ମଧ୍ୟ ରେଲ ଲାଇନ୍ ଆସିନଥିଲା। ଏଇ 5 ବର୍ଷ ତଳେ ମୁଁ ବହୁତ ପ୍ରୟାସ କଲା ପରେ ଆସିଲା। ଏଭଳି ନେଗ୍ଲେକ୍ଟ, ଏଭଳି ଅବହେଳା ହେଇଥିଲା। ମୋଦିଜୀ ସେଇଥିପାଇଁ କେବଳ କହିନାହାନ୍ତି। ଆପଣ ଦେଖନ୍ତୁ, ଯଦି ଉତ୍ତର ପୂର୍ବକୁ ଦେଖିବେ, ମୋଦିଜୀ ପ୍ରାୟ 90 ଥର 10 ବର୍ଷ ଭିତରେ ଗଲେଣି ଉତ୍ତର ପୂର୍ବ ଭାରତକୁ। ତାଙ୍କର ଯେତେ ଆଗରୁ ପ୍ରଧାନମନ୍ତ୍ରୀ ଥିଲେ, ଯେତେ ଥର ସେମାନେ ଯାଇଥିଲେ, ସମସ୍ତଙ୍କୁ ମିଶେଇକି ବି ତାଠୁ ଅଧିକ ଥର। ସେଭଳି ଓଡ଼ିଶା, ବେଙ୍ଗଲ ହଉ, ଆନ୍ଧ୍ରପ୍ରଦେଶ ହଉ, ଝାଡ଼ଖଣ୍ଡ ହଉ, ବିହାର ହଉ, ବହୁତ ଥର ଆସିକି। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, କେବଳ ଆସିନାହାନ୍ତି, କେବଳ ଆଶ୍ୱାସନା ଦେଇନାହାନ୍ତି, ଯେଉଁ ପ୍ରକାରର ବିରାଟ ଭାବରେ ଫଣ୍ଡିଂ ଦିଆଯାଉଛି। ମୁଁ ଆପଣଙ୍କୁ ଉଦାହରଣ ଦେଲି କେମିତି 3 ଗୁଣଠୁ ଅଧିକ କେନ୍ଦ୍ର ସହାୟତା ଓଡ଼ିଶା ପାଇଁ ଆସିଛି। ମୁଁ ଆଉ ଦୁଇଟି ଉଦାହରଣ ଦେବା ପାଇଁ ଚାହିଁବି ଓଡ଼ିଶାରେ। ମୁଁ ଏଇ ଉଦାହରଣଟି ଦେଇଥିଲି କିଛି ଦିନ ତଳେ, ଯେତେବେଳେ ସଂସଦରେ ମୋତେ ଅଭିଭାଷଣ ରଖିବାକୁ ସୁଯୋଗ ମିଳିଲା ରାଷ୍ଟ୍ରୀୟ ବଜେଟ୍ ଉପରେ। ମୁଁ ଉଦାହରଣ ଦେଇଥିଲି ଯେ 20 ବର୍ଷରୁ ଉର୍ଦ୍ଧ୍ୱ, 22 ବର୍ଷ ଖଣ୍ଡେ ହେବ, ଯେତେବେଳେ ମୁଁ 22-24 ବର୍ଷ ତଳେ ପ୍ରଥମ ଥର ସଂସଦରେ ବଜେଟ୍ ଉପରେ ଚର୍ଚ୍ଚା କରିଥିଲି, ମୁଁ ଅଭିଭାଷଣ ରଖିଥିଲି, ସେତେବେଳେ ମୋତେ ମଧ୍ୟ ଆଶ୍ଚର୍ଯ୍ୟ ଲାଗିଲା ଯେ ପୂର୍ବ ଭାରତ ତ ଅବହେଳିତ ଥିଲା, କିନ୍ତୁ ପୂର୍ବ ଭାରତ ଭିତରେ କେତେ ଅବହେଳା, ମାନେ ଇଣ୍ଟ୍ରା ପୂର୍ବ ଭାରତ। ମୁଁ ଉଦାହରଣ ଗୋଟେ ଦେଇଥିଲି, ଆପଣଙ୍କୁ ଆଜି ଦେବା ପାଇଁ ଚାହୁଁଛି। ଏଇଟା 20 ବର୍ଷ ତଳର ଷ୍ଟାଟିଷ୍ଟିକ୍ ଯେ ଭାରତରେ ଯଦି ରେଳ ବିକାଶ ଆପଣ ଦେଖିବେ, ସବୁଠାରୁ ଅଧିକ ରେଳ ବିକାଶ ପଶ୍ଚିମବଙ୍ଗରରେ ହେଇଥିଲା। ସେତେବେଳେ ଗୋଟେ ଷ୍ଟାଟିଷ୍ଟିକ୍ ଅଛି ଯେ ଗୋଟେ ରାଜ୍ୟର ଯେତେ ସ୍କୋୟାର କିଲୋମିଟର, ସେଥିରେ କେତେ କିଲୋମିଟର ରେଲ ଟ୍ରାକ୍ ତିଆରି ହେଇଛି, how many kilometers of rail track per square kilometer of geography। ତ ପଶ୍ଚିମବଙ୍ଗଲର ଥିଲା ସର୍ବ ଭାରତରେ ସର୍ବାଧିକ 42 କିଲୋମିଟର ରେଲ ଟ୍ରାକ୍ ପ୍ରତି ସ୍କୋୟାର କିଲୋମିଟର ଜମି ପାଇଁ। ଆମର ଓଡ଼ିଶାର ଥିଲା ସବୁଠାରୁ ତଳେ ଦେଶର, କେବଳ 14 କିଲୋମିଟର ରେଲ ଟ୍ରାକ୍ ପ୍ରତି ସ୍କୋୟାର କିଲୋମିଟର ଜମି। ତାକୁ ବଦଳାଇବା ପାଇଁ ଆମେ ବାରମ୍ବାର ଓଡ଼ିଶାରୁ ସବୁବେଳେ ଆପିଲ୍ କରୁଥିଲୁ କେନ୍ଦ୍ର ସରକାରକୁ ଯେ ଆପଣ ବଢ଼ାନ୍ତୁ ଆମର ଆଲୋକେସନ୍, ଐତିହାସିକ ବହୁତ ଅବହେଳା ହେଇଛି। ଏବଂ ଆପଣଙ୍କର ମନେ ଥିବ, ମୋଦିଜୀ ଆସିବା ଆଗରୁ ଜଣେ ପ୍ରଧାନମନ୍ତ୍ରୀ ଥିଲେ ଯେ ଆମର ସାଂସଦୀୟ ଦଳ ଯେଉଁ ଯାଇଥିଲେ ତାଙ୍କୁ ଭେଟିବା ପାଇଁ, କହିଲେ, "ପଇସା କ'ଣ ଗଛରେ ଫଳେ? ଆମେ ଦେଇପାରିବୁନି।" ଆମର ସେଇ ଯେଉଁ ଆପିଲ୍ଟି ଥିଲା, ସେତେବେଳେ ଓଡ଼ିଶାକୁ କିଛି ଅଳ୍ପ ପଇସା ମିଳୁଥିଲା ରେଲ୍ ଟ୍ରାକ୍ ପାଇଁ, 500-600 କୋଟି ମ୍ୟାକ୍ସିମମ୍, କେତେବେଳେ 650 କୋଟି ପ୍ରତିବର୍ଷ ମିଳୁଥିଲା। ସେତେବେଳେ ଆମର ଆପିଲ୍ ଥିଲା ସବୁବେଳେ ଯେ କମ୍ ସେ କମ୍ ବର୍ଷକୁ 1000 କୋଟି ଦିଅନ୍ତୁ, ନହେଲେ ଓଡ଼ିଶାର ରେଲ୍ ପ୍ରଗତି ହେଇପାରିବ ନାହିଁ। ଯେତେବେଳେ ମୋଦିଜୀ ଆସି ପ୍ରଥମ ନେତୃତ୍ୱ ନେଲେ ଦେଶର 2014 ମସିହାରେ, ହଠାତ୍ କିନା ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲୁ। ଆମେ ଯେତେବେଳେ 1000 କୋଟି ମାଗୁଥିଲୁ, ସେ ତାର 5 ଗୁଣା ଦେଲେ। ପ୍ରଥମ ଥର ଓଡ଼ିଶାରେ ଯାହା ମାଗିଥିଲେ ତାର 5 ଗୁଣା। ଏବଂ ତା ପରଠୁ ଯେଉଁ ବିକାଶ ହେଇଛି, ରେଳ କ୍ଷେତ୍ରରେ କେବଳ ନୁହଁ, ଅନ୍ୟ କ୍ଷେତ୍ରରେ କେନ୍ଦ୍ର ସରକାର ଜରିଆରେ ବହୁତ ଆଗକୁ ବଢ଼ିଛି। ଏଇଥର ଏଇ ବଜେଟରେ ନିର୍ମଳା ସୀତାରମଣ ଜୀ ଯେଉଁ ପ୍ରସ୍ତାବଟି ଦେଇଛନ୍ତି, ଅତି ସନ୍ତୁଷ୍ଟର କଥା, ଆମେ ସମସ୍ତେ ଖୁସି ହେବା କଥା ଯେ ଓଡ଼ିଶା ପାଇଁ ରେଳ ବଜେଟରେ 10,500 କୋଟିଠୁ ଉର୍ଦ୍ଧ୍ୱ ଟଙ୍କା ଦିଆଯାଇଛି ଓଡ଼ିଶାର ରେଳ ବିକାଶ ପାଇଁ। ସେଭଳି ବହୁତ ଅଛି। ମୁଁ ଆପଣଙ୍କୁ ଓଭରଅଲ୍ ସବୁ ଡିଟେଲରେ ଟିକିନିକି କରି କହିଲେ ତ ବହୁତ ସମୟ ଲାଗିବ। ମୁଁ ଏତିକି କହିବି, ବହୁତ ଗୁଡ଼ିକ କେନ୍ଦ୍ରୀୟ ଯୋଜନା ରାଜନୈତିକ ଉଦ୍ଦେଶ୍ୟରୁ ପୂର୍ବ ସରକାର ଓଡ଼ିଶାରେ ଯିଏ ଥିଲେ ତାକୁ ସେମାନେ ଆଭେଲ୍ କରୁନଥିଲେ, ନେଉନଥିଲେ, ଖର୍ଚ୍ଚ କରୁନଥିଲେ। ଦୁଇଟି ଉଦାହରଣ ଆପଣମାନେ ଜାଣିଛନ୍ତି ଭଲ ଭାବରେ, ମୁଁ ଟିକେ ଆଉଥରେ କହିଦେବି। ଆୟୁଷ୍ମାନ ଭାରତ, ଯେଉଁଟା କେବଳ ଆମ ଦେଶର ନୁହଁ, ପୃଥିବୀର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ଯୋଜନା। ଶହ ଶହ ମାନେ କୋଟି କୋଟି ଲୋକ, ହଣ୍ଡ୍ରେଡ଼୍ସ ଅଫ୍ ମିଲିୟନ୍ସ, କୋଟି କୋଟି ଆମର ଭାରତୀୟମାନଙ୍କୁ ଏଇ ଯୋଜନାଟି ମିଳିଛି। ଯେଉଁଠି ହେଲେ ବି ବଡ଼ ପ୍ରକାରର ଯେତେବେଳେ ତାଙ୍କର କିଛି ଚିକିତ୍ସା ଦରକାର ହୁଏ, ମୁଁ ଯେତେବେଳେ ବୁଲୁଛି ମୋ କ୍ଷେତ୍ରରେ, କେବଳ କେନ୍ଦ୍ରାପଡ଼ାରେ ନୁହଁ, ଓଡ଼ିଶା ସାରା ବହୁତ ଲୋକ ଆସି କହନ୍ତି କାହାର ହାର୍ଟ ଅପରେସନ୍ ହେବ, କାହାର କିଡ଼ନୀ ଅପରେସନ୍ ହେବ, ତାଙ୍କ ପାଇଁ ମିଳୁନାହିଁ ସାହାଯ୍ୟ। ଏଇଟା ଆୟୁଷ୍ମାନ ଭାରତ ଦିଏ ତାଙ୍କୁ, ପ୍ରତି ପରିବାରକୁ ପ୍ରତିବର୍ଷ 5 ଲକ୍ଷ ଟଙ୍କାର ସାହାଯ୍ୟ। ଓଡ଼ିଶାରେ ରାଜନୈତିକ କାରଣରୁ ଲାଗୁ କରାହେଇନଥିଲା, ଏବେ ଡବଲ ଇଞ୍ଜିନ୍ ସରକାର ଏଠି ଆସିଛି ଏବଂ ଏଇଠି ଲାଗୁ ହେବ। ଏଭଳି ହଜାର ହଜାର କୋଟି ଟଙ୍କା ପଡ଼ିକି ରହିଥିଲା, ନିଆ ହେଉନଥିଲା। ସେଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୁଁ ଏଇ ଉଦାହରଣଟି ମଧ୍ୟ ସଂସଦରେ ଦେଇଥିଲି, ଟିକେ ଏଇ ତଥ୍ୟଟା ଆପଣଙ୍କୁ ଦେବା ପାଇଁ ଚାହିଁବି। ଯେତେବେଳେ ଆମେ ଦେଖିବା ଯେ କେତେ ସରକାରୀ ସାହାଯ୍ୟରେ ଘର ତିଆରି କରାଯାଉଥିଲା ସାଧାରଣ ଭାରତୀୟମାନଙ୍କ ପାଇଁ, ଆମେ ଯଦି 2014 13-14ର ତଥ୍ୟ ଦେଖିବା, ସେତେବେଳେ ସେଇ ଟାଇମ୍ର ସରକାରର ଦୁଇଟି ପ୍ରମୁଖ ଯୋଜନା ଥିଲା। ଗୋଟେ ହେଲା JNNURM, Jawaharlal Nehru urban ଡେଭଲପମେଣ୍ଟର ତାଙ୍କର ଯୋଜନା, ଆଉ ଗୋଟେ ଥିଲା ରାଜୀବ ଆବାସ ଯୋଜନା କରିକି। ଏଇ ଦୁଇଟି ମିଶେଇକି ପାଖାପାଖି 13 ଲକ୍ଷ ଘର ସେମାନେ ଆଲୋକେସନ୍ କରିଥିଲେ ପୁରା ଦେଶ ପାଇଁ, ଯାହାକି ଏତେ ବଡ଼ ଦେଶ ପାଇଁ କିଛି ନୁହଁ ବୋଲି କହିଲେ ଚଳିବ। ଏଇ ଗତ 2015ଠୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ମୋଦି ସରକାରଙ୍କର 4.2 କୋଟି ଘର ପାଇଁ ଫଣ୍ଡିଂ ହେଇକି ଘର ତିଆରି ହେଲାଣି। ଓଡ଼ିଶାରେ କିଛି ଅନିୟମିତ ଚାଲିଥିଲା। ଏମାନେ ଯେଉଁ ପୂର୍ବ ସରକାର ଏଠି ଥିଲେ, ତାଙ୍କର ନିଜର ସେଠି ଠାପା ଲଗେଇକି ତାର ବାହାବା ନେବା ପାଇଁ ଚେଷ୍ଟା କରୁଥିଲେ, ସେଟା ଧରା ପଡ଼ିଗଲା। କିନ୍ତୁ ପୁରା ମାତ୍ରାରେ ସେମାନେ ଏଇ କେନ୍ଦ୍ର ସରକାରର ଫଣ୍ଡିଂକୁ ଆଭେଲ୍ କରିକି ଲାଗୁ କରିନାହାନ୍ତି। ଯେଉଁ 42 ମିଲିୟନ ଘର, ମାନେ 4 କୋଟି, 4.2 କୋଟି ଘର ତିଆରି ହେଇଥିଲା, ତା ଉପରେ ଏଇ ବର୍ଷ ମୋଦି ସରକାରଙ୍କର ବଜେଟରେ ନିର୍ମଳା ସୀତାରମଣଜୀ ଯେଉଁ ପ୍ରସ୍ତାବ ଦେଇଛନ୍ତି, ସେଥିରେ ଫଣ୍ଡିଂ ଅଛି ଆଉ 3 କୋଟି ଘର ପାଇଁ। 3 କୋଟି ଘର। ଏଥର ଆମର ଡବଲ ଇଞ୍ଜିନ୍ ସରକାର ଲାଗିଛି, ନିଶ୍ଚିତ ଭାବରେ ଆମେ ଠିକ୍ ଭାବରେ ତାକୁ ଫଣ୍ଡସ୍ ଡ୍ର କରିକି ଓଡ଼ିଶାରେ ଲାଗୁ କରିବୁ। ସେଭଳି PMGSY, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଗାଁ ମାନଙ୍କରେ ଆପଣ ଦେଖିଛନ୍ତି ଯେଉଁ ପକ୍କା ରାସ୍ତା ତିଆରି ହେଇଛି, ଅଟଳ ବିହାରୀ ବାଜପେୟୀଜୀଙ୍କ ସମୟରେ ଆରମ୍ଭ ହୋଇଥିଲା, ସେଇଟା ଚତୁର୍ଥ ଫେଜ୍ ପାଇଁ ଆହୁରି 25,000 ଗ୍ରାମକୁ କନେକ୍ଟ କରିବା ପାଇଁ ଫଣ୍ଡିଂ ଏଥର ଦିଆଯାଉଛି, ତାକୁ ମଧ୍ୟ ଆଭେଲ୍ କରିକି ଏଠି ଲାଗୁ କରାଯିବ। ଏଭଳି ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ଅଛି। ମୁଁ ଯଦି ଏବେ କହିବି ତ ବହୁତ ଲମ୍ବା ସମୟ ଲାଗିବ। ମୁଁ କେବଳ ଏତିକି ଶେଷରେ କହିବା ପାଇଁ ଚାହିଁବି ଯେ ଐତିହାସିକ ବଜେଟ୍, ଐତିହାସିକ ତୃତୀୟ ଥର ପାଇଁ ମୋଦିଜୀ ନେତୃତ୍ୱ ନେଇଛନ୍ତି। ପୁରା ପୃଥିବୀ ସାରା ଏଇଟା ବାହା ବାହା ପାଉଛି, ପ୍ରଶଂସା ପାଉଛି ଏବଂ ଭାରତରେ ମଧ୍ୟ ଯେଉଁମାନେ ଯାଉଛନ୍ତି ଡିଟେଲ୍ସକୁ, ବହୁତ ଏଇଟା ପ୍ରଶଂସା କରୁଛନ୍ତି। ଓଡ଼ିଶାରେ ଆମ ପୁରା ଜନସାଧାରଣଙ୍କୁ ଜାଣିବା ଦରକାର ଯେ ମୋଦି ସରକାରଙ୍କର 10 ବର୍ଷ ଭିତରେ 3 ଗୁଣାଠୁ ଅଧିକ କେନ୍ଦ୍ର ଫଣ୍ଡିଂ ଆମ ପ୍ରଦେଶକୁ ଆସିସାରିଲାଣି ଗତ 10 ବର୍ଷ ଭିତରେ। ଏଇଥରକ ପାଇଁ ମୁଁ ଯେଉଁ ଆପଣଙ୍କୁ ନମ୍ବର ଗୁଡ଼ିକ ଦେଉଥିଲି, ବିରାଟ ଆକାରରେ ବଢ଼ିଛି ଆଲୋକେସନ୍। ଆଉ ଯେଉଁ ରାଜନୈତିକ ଉଦ୍ଦେଶ୍ୟରେ କିଛି ଯୋଜନା ଗୁଡ଼ିକ ଲାଗୁ କରାହେଉନଥିଲା, ସେଇଟା ହେବ ନାହିଁ। ଏଥର ଭରପୁର ଭାବରେ ସେଗୁଡ଼ିକ ଲାଗୁ ହେବ। ନିଶ୍ଚିତ ଭାବରେ ବିକଶିତ ଭାରତ ପାଇଁ 2047 ମସିହା ପାଇଁ ଯେଉଁ ରୋଡ଼ ମ୍ୟାପ୍ଟି ମୋଦିଜୀ ଦେଖାଇଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାରେ ତାକୁ ଆମେ ଦ୍ୱିଗୁଣ ବେଗରେ ଲାଗୁ କରାଯିବ। ଆଉ ଏଇ ବଜେଟ୍ର ଏହା ହିଁ ହେଉଛି ମହତ୍ତ୍ୱ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।